Hello friend, welcome to Bauddha Tech YouTube ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓ ସହ। ଫ୍ରେଣ୍ଡ, ଆଜିର ଭିଡ଼ିଓ ବହୁତ ଧମାକାଦାର ଭିଡ଼ିଓ, ଯାହାକି ଆପଣଙ୍କ ମୋବାଇଲକୁ ଚୋରି କରିବାରୁ ସେଭ୍ ରଖିବ। ଆପଣ କେବେ ବି କୌଣସି ବସ୍ କିମ୍ବା ଟ୍ରେନରେ ଯାତ୍ରା କରିଥାନ୍ତି ଆଉ ମୋବାଇଲ ପକେଟରେ ରଖିଥାନ୍ତି କିମ୍ବା ଶୋଇଥାନ୍ତି କିମ୍ବା ଗହଳି ଭିତରେ ଥାନ୍ତି, ଏହି ସମୟରେ ଆପଣଙ୍କ ମୋବାଇଲ ଚୋରି ହେବାର 90% ସମ୍ଭାବନା ଥାଏ ଆଉ ଚୋରି ମଧ୍ୟ ହୋଇଯାଏ। କିନ୍ତୁ ତା ପୂର୍ବରୁ ଏକ ସିକ୍ରେଟ୍ ସେଟିଂ ନିଜ ମୋବାଇଲରେ ଅନ୍ କରିଦିଅନ୍ତୁ। ଚୋର ଯେତେ ଚତୁର ହୋଇଥାଉ ନା, ମୋବାଇଲ ଛୁଇଁବା ମାତ୍ରେ ଆଲାରାମ ବାଜିଯିବ, ଯାହା ଏହିପରି। ଏହି ସେଟିଂଟି କରିବା ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ। ତେବେ କେମିତି ଏହି ସେଟିଂ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି
ପାଇଁ ଏକ ଛୋଟ ଆପ୍ଲିକେସନର ଆବଶ୍ୟକ ପଡ଼ିବ, ଯାହାକି ଆପ୍ଲିକେସନକୁ ପାଇବା ପାଇଁ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଦେଖିପାରୁଥିବେ anti theft alarm, safety alarm ଏଇଭଳି ନାମରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ଏହିପରି ଲୋଗୋ ଆସିଯିବ। ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ମୁଁ ଆଗରୁ ଇନଷ୍ଟଲ୍ କରିନେଇଛି, ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ହୋଇସାରିଲା ପରେ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ କିଛି ସେଟିଂ ପରମିସନ୍ ମାଗିବ, ତ ସବୁ ସେଟିଂକୁ ଅନ୍ କରିନିଅନ୍ତୁ। କିଛି ସମୟ ପରେ ଏହିଭଳି ଅପସନ୍ ଆସିବ। ଦେଖନ୍ତୁ, ପ୍ରଥମରେ ଅଛି proximity detection, motion detection, charger detection, hands free detection, WiFi detection, battery full detection। ତ ପ୍ରଥମଟି ଯାହା ଅଛି ପ୍ରକ୍ସିମିଟି ଡିଟେକ୍ସନ୍, ଏହାରି ଉପରେ କ୍ଲିକ୍ କଲେ ଏହା କ'ଣ ହେବ ନା, ଯେତେବେଳେ ପକେଟରେ ଆପଣ ମୋବାଇଲ ଧରୁଛନ୍ତି, ସେହି ସମୟରେ ଏହି ଆଲାରାମଟି ବାଜିବ। ପକେଟରୁ ଯେତେବେଳେ ବି ଚୋର କିମ୍ବା କେହି କାଢ଼ୁଛନ୍ତି, ସିଧା ଆଲାରାମ ବାଜିବ ଆଉ ସେ ଚାହିଁଲେ ବି ଆପଣଙ୍କୁ ବନ୍ଦ କରିପାରିବନି। ଆଉ ସେକେଣ୍ଡ ଅପସନ୍ଟି ଯେତେବେଳେ ଆପଣ ରନିଂ କରୁଛନ୍ତି, ସେହି ସମୟରେ କାମରେ ଆସିବ। ଆଉ ଥାର୍ଡ଼ଟି ଯାହା ଚାର୍ଜର ଡିଟେକ୍ସନ୍, ଯେତେବେଳେ ଚାର୍ଜରେ ବସେଇ ଆପଣ ଶୋଇପଡ଼ିଛନ୍ତି, ସେହି ସମୟରେ କେହି ଚାର୍ଜରୁ ଓପନ୍ ଚାର୍ଜର କାଢ଼ି ମୋବାଇଲ ନେବାକୁ ଚେଷ୍ଟା କରୁଛି, ତ ସେହି ସମୟରେ ଆଲାରାମଟି ବାଜିବ। ଆଉ ହ୍ୟାଣ୍ଡସ୍ ଫ୍ରି ଡିଟେକ୍ସନ୍, ଯାହାକି ହ୍ୟାଣ୍ଡସ୍ ଫ୍ରି ଲଗେଇଥିବା ସମୟରେ, WiFi detection, battery full detection। Battery full detection କ'ଣ ନା, ଯେତେବେଳେ ବି ବ୍ୟାଟେରୀ ଫୁଲ୍ ଚାର୍ଜ ହେବ, ସେତେବେଳେ ଆଲାରାମ ଅଟୋମେଟିକ୍ ଆପଣଙ୍କୁ ଜଣାଇଦେବ ଯେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଲା। ତ ସମସ୍ତଙ୍କୁ କ୍ଲିକ୍ କଲା ପରେ ନେକ୍ସଟ ଉପରେ ବି ନେକ୍ସଟ କଲା ପରେ ଦେଖନ୍ତୁ, କିଛି ପିନ୍ ସେଟ୍ କରିବାକୁ ପଡ଼ିବ। ଉପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ କ୍ରିଏଟ୍ ନ୍ୟୁ ପିନ୍ ଅପସନ୍ ଆସିଯିବ। ଚାରିଟି ପିନ୍ କ୍ରିଏଟ୍ କରିନେବେ। କନଫର୍ମ କରିନେବି। ପିନ୍ କ୍ରିଏଟ୍ କଲା ପରେ ଏଠି ମେଲ୍ ID ଦେବାକୁ କହୁଛି। ଯଦି ମେଲ୍ ID ଥିବ ତ ଦେଇଦେବେ, ନହେଲେ ସ୍କିପ୍ କରିନେବେ। ମୁଁ ସ୍କିପ୍ କରିନେଇଛି, କନଫର୍ମ କରିନେଲି। ସେଟିଂଟି ହୋଇସାରିଛି। ଏବେ କେଉଁଭଳି ଭାବରେ ଏହା କାମ ଦେବ ଦେଖନ୍ତୁ। ପ୍ରକ୍ସିମିଟି ଡିଟେକ୍ସନ୍, ଏହା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଏହାରି ଉପରେ କ୍ଲିକ୍ କରିବେ ଆଉ ଏହାକୁ ଆକ୍ଟିଭ୍ କରି ହିଁ ରଖିବେ। ଯେତେବେଳେ ଆପଣ ପକେଟରେ ରଖୁଛନ୍ତି ମୋବାଇଲ, ଏହି ଅପସନ୍ ଉପରେ କ୍ଲିକ୍ କରି, ପ୍ରକ୍ସିମିଟି ଡିଟେକ୍ସନ୍ ଉପରେ କ୍ଲିକ୍ କରି ଏହାକୁ ଆକ୍ଟିଭ୍ କରି ପକେଟରେ ରଖିବେ। ଆଉ ଆକ୍ଟିଭ୍ କରିବା ପାଇଁ ଦେଖନ୍ତୁ, କିଛି ଅପସନ୍ ମାଗୁଛି, ସବୁକୁ ଆଲାଉ କରିନେବେ। ସବୁ ଆଲାଉ କଲା ପରେ କିଛି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା, ଦେଖନ୍ତୁ, ଆକ୍ଟିଭ୍ କରିନେବେ। ଆକ୍ଟିଭ୍ କରି ଏଇଭଳି ଭାବରେ ଆକ୍ଟିଭ୍ କରି ଆପଣ ପକେଟରେ ମୋବାଇଲଟି ରଖିନେବେ। ଯେତେବେଳେ ବି ପକେଟରୁ କେହି ମୋବାଇଲ କାଢ଼ୁଛି, ତ ସିଧା ଆଲାରାମ ବାଜିବ। ଆଉ ଆପଣ ଯେଉଁ ପାସୱାର୍ଡ଼ଟି ଦେଇଛନ୍ତି, ପାସୱାର୍ଡ଼ ନଦେଲା ଯେ କେହି।